ଗତ 18 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଘୋର ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏହାସହ ଦୁଇଟି ବୁଥରେ ସାନି ମତଦାନ କରାଯିବା ଲାଗି ଦଳ ଦାବି କରିଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବସ୍ତା ବ୍ଲକର କାଦ୍ରୀୟାଁ ପଞ୍ଚାୟତରେ ଭୋଟ ଗ୍ରହଣ ବେଳେ ବୁଥ୍ ଦଖଲ ସହ ବ୍ୟାପକ ଜାଲିଆତି କରାଯାଇଥିଲା। କାଦ୍ରିଆଁରେ 4630 ଜଣ ଭୋଟର ଥିବାବେଳେ ସକାଳ 7ଟାରୁ 9ଟା ମଧ୍ୟରେ 90%ରୁ ଉର୍ଦ୍ଧ୍ୱ ପୋଲିଂ ହେବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି ବୋଲି ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ଅଭିଯୋଗ କରିଛନ୍ତି। 2 ଘଣ୍ଟା ମଧ୍ୟରେ ଏତେ ସଂଖ୍ୟକ ଭୋଟ ପଡ଼ିବା ପଛରେ ବୁଥ୍ ରିଗିଂ କରାଯାଇଛି। ଏଥିରେ ପୋଲିସ ପ୍ରଶାସନର ସମ୍ପୃକ୍ତି ଥିବା ଦର୍ଶାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ସିଂଲାର ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ବଦଳି ପାଇଁ ପୋଲିସ ମୁଖ୍ୟଙ୍କ ନିକଟରେ ଶ୍ରୀ ଗିରି ଦାବି କରିଛନ୍ତି। ଏନେଇ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ କାଦ୍ରୀୟାଁ ଏବଂ ସାନପଢିଆରିପୁରରେ ସାନି ମତଦାନ କରିବା ପାଇଁ କଂଗ୍ରେସ ଦାବି କରିଛି।
ଗତ 18 ତାରିଖ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକର 16 ନମ୍ବର ଜୋନ୍ର ବ୍ୟାପକ ବୁଥ୍ କ୍ୟାପଚର, ବୁଥ୍ ରିଗିଂ ହେଇଛି, ଯାହା ବାବଦରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆମେ ଏକ ପ୍ରେସମିଟ୍ ବସ୍ତାରେ କରିଥିଲୁ। କାଦରାୟା ଅଞ୍ଚଳରେ ଭୋଟ ହେଉଛି 4630, କିନ୍ତୁ 2 ଘଣ୍ଟା ମଧ୍ୟରେ ସକାଳୁ 7ଟାରୁ 9ଟା ଭିତରେ 95% ପୋଲିଂ, 4300 କେତେ ପୋଲିଂ ହେଇଗଲା। ମୋତେ ଆପଣମାନେ କୁହନ୍ତୁ, ଭାରତବର୍ଷରେ ଓଡ଼ିଶାରେ କେଉଁ ଜାଗା ଏମିତି ଅଛି ଯେଉଁଠିକି 95% ପୋଲିଂ ହେଇଛି ଚଳିତ ପଞ୍ଚାୟତ ନିର୍ବାଚନରେ 2 ଘଣ୍ଟା ଭିତରେ ସକାଳୁ? ଅର୍ଥ ଏବଂ ସେଟା ମୁଁ କହୁନାହିଁ, ତାଙ୍କ କ୍ୟାଣ୍ଡିଡେଟ୍ର ପ୍ରତିନିଧି ଏବଂ ବିଧାୟକ କାଲି ନିଜେ ପ୍ରେସ୍ ମିଟ୍ କରି କହିଛନ୍ତି। ତା ଅର୍ଥ ସେଠି ବୁଥ୍ ରିଗିଂ ହେଇଛି, ପୋଲିସ ପ୍ରଶାସନର ସହଯୋଗରେ ହେଇଛି, ସିଙ୍ଗଲା ପୋଲିସର ସହଯୋଗରେ ହେଇଛି ଏବଂ ସେଠି ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ହେଇଛି, ଯେଉଁ ଗଣ୍ଡଗୋଳକୁ ରୋକିବାରେ ସିଙ୍ଗଲା ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଇଛି। ସାନପଡ଼ିଆରିପୁର ଗୋଟେ ବୁଥ୍ ଅଛି, ସେଠି ଆମର ପ୍ରାର୍ଥୀକୁ ହେକେଲ କରାହେଇଛି, ମିସବିହେଭ୍ କରାହେଇଛି, କିନ୍ତୁ ପୋଲିସ ସେଠି ନିରବଦ୍ରଷ୍ଟା ସାଜିଛି। ଆମର ଦାବି ହେଲା ଯେ କାଦରାୟା ଏବଂ ସାନପଡ଼ିଆରିପୁର ଯେଉଁ ବୁଥରେ ବ୍ୟାପକ ରିଗିଂ ହେଇଛି, ଯାହାକୁ ସେମାନେ ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି, ସେଟା ରିପୋଲିଂ ହେଉ, ଯେଉଁଥିପାଇଁ କି ଆଜି ଆମର ପ୍ରାର୍ଥୀ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଇସିଙ୍କୁ ଭେଟିବାକୁ ଯାଇଛନ୍ତି, ମେମୋରାଣ୍ଡମ୍ ଦେବାକୁ ଯାଇଛନ୍ତି। ଏବଂ ଦ୍ୱିତୀୟ ଦାବି ଆମର ହେଲା ସିଙ୍ଗଲା ଓଆଇସିଙ୍କୁ ତୁରନ୍ତ ବଦଳି କରାଯାଉ। ଇଏ DGP police, IG police, SP ପୋଲିସଙ୍କ ପାଖରେ ଆମର ବିଧିବଦ୍ଧ ଦାବି।
ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଗୌତମ ସାହୁ, ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ପଶୁପତି ଉପାଧ୍ୟାୟ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।